ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁଞ୍ଜିଲାଲଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା, ଦଣ୍ଡବିଧାନ ବି ଘୋଷଣା କରାଯାଇଛି, ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଜରିମାନା କରିଛନ୍ତି। ବର୍ତ୍ତମାନ ମାନ୍ୟବର ଏଡିଜେ ଯାହା ଆଶା କରାଯାଉଥିଲା ଯେ ରେୟାରେଷ୍ଟ ଇନ୍ ରେୟାର ହେଇପାରେ, କ୍ୟାପିଟାଲ ପନିଶମେଣ୍ଟ ହେଇପାରେ, ଏସବୁ ଆଶଙ୍କାର ଜବନିକା ପଡ଼ିଛି। ମାନ୍ୟବର ଏଡିଜେ ଏ ନେଇକି ଫଇସଲା ଦେଇସାରିଛନ୍ତି ଯେ କେଉଁ ଦଫାରେ କ'ଣ ପନିଶମେଣ୍ଟ ହୁଏ ତାହା ପଚାରିବା ପରେ, ବୁଝେଇ ଦେଲା ପରେ ସେ କହିଛନ୍ତି ଯେ ଆଜୀବନ କାରାଦଣ୍ଡରେ ତାଙ୍କୁ ଦଣ୍ଡିତ କରାଯାଇଛି। ଆଜୀବନ କାରାଦଣ୍ଡ ମାନେ ଟିଲ୍ ଡେଥ୍, ମୃତ୍ୟୁ ପର୍ଯ୍ୟନ୍ତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି ଏବଂ 50,000 ଟଙ୍କା ଫାଇନ୍ କରାଯାଇଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି, 50,000 ଟଙ୍କା ତାଙ୍କୁ ଜରିମାନା କରାଯାଇଛି, ଦୋଷୀ ସାବ୍ୟସ୍ତ କରାଯାଇଛି। ବର୍ତ୍ତମାନ ଯେଉଁ 7 ବର୍ଷର ନ୍ୟାୟିକ ପ୍ରକ୍ରିୟା ପାଟଣାଗଡ଼ ଏଡିଜେ କୋର୍ଟରେ ଥିଲା ତାର ଜବନିକା ପଡ଼ିଛି। ଆଉ କିଛି ସମୟ ପରେ ହୁଏତ ପୁଞ୍ଜିଲାଲ ମେହେର ଏବଂ ଯିଏ ଅଭିଯୋଗକାରୀ ରବୀନ୍ଦ୍ର ସାହୁ, ତାଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ କୋର୍ଟ ବାହାରକୁ ଆସିବେ, ଏନେଇକି ଆମେ ପ୍ରତିକ୍ରିୟା ଦେଖାଇ ପାରିବା। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର, ପାର୍ସଲ ବୋମାର ଏକମାତ୍ର ଅଭିଯୁକ୍ତ ଅଧ୍ୟାପକ ଅଭିଯୁକ୍ତ ପୁଞ୍ଜିଲାଲ, ହୁଏତ ଆଉ ଅଭିଯୁକ୍ତ କୁହାଯାଇ ପାରିବନି, ବର୍ତ୍ତମାନ ସମୟରୁ ପାର୍ସଲ ବୋମାର ଦୋଷୀ। ଦେଖନ୍ତୁ ସ୍ନିଗ୍ଧା, ଏଇଠି ସଂଜ୍ଞା ବଦଳି ଯାଉଛି। ଏବେ ଆଉ ପୁଞ୍ଜିଲାଲ ଅଭିଯୁକ୍ତ ନୁହେଁ, ବର୍ତ୍ତମାନ ପାର୍ସଲ ବୋମାର ଏକମାତ୍ର ଦୋଷୀ ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି ଏବଂ 50,000 ଟଙ୍କା ଫାଇନ୍ କରାଯାଇଛି, ଜରିମାନା କରାଯାଇଛି। ଯେଉଁ ଆକଳନ କରାଯାଉଥିଲା ଯେ ଇଏ ରେୟାରେଷ୍ଟ ଇନ୍ ରେୟାର, ହୁଏତ କ୍ୟାପିଟାଲ ପନିଶମେଣ୍ଟ ହେଇପାରେ, ମୁଁ ଯେମିତି କହୁଥିଲି ଯଦି ରେୟାରେଷ୍ଟ ଇନ୍ ରେୟାର ହୁଏ ବି ତାର ମିନିମମ୍ ସଜା ହେଉଛି ଆଜୀବନ କାରାଦଣ୍ଡ। ଏବଂ ମାନ୍ୟବର ଏଡିଜେ ତାର କୋଉ ପ୍ରକାରର ଇଏ କ୍ରାଇମକୁ ନେଇଛନ୍ତି, କ୍ରାଇମର ଇଣ୍ଟେନ୍ସିଟିକୁ, ଇଣ୍ଟେନସନକୁ, ଗ୍ରେଭିଟିକୁ ସିଏ ହୁଏତ ପରେ ଜଣାପଡ଼ିବ, ପୁରା ଜଜମେଣ୍ଟକୁ ପଢିଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ସବୁଠୁ ଛୋଟିଆ ଉତ୍ତର ହେଉଛି ଯେ ପୁଞ୍ଜିଲାଲ ମେହେର ଦୋଷୀ। ପାର୍ସଲ ବୋମା ଘଟଣାର ଏକମାତ୍ର ଦୋଷୀ ହେଉଛନ୍ତି ଅଧ୍ୟାପକ ପୁଞ୍ଜିଲାଲ ମେହେର। ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି, 50,000 ଟଙ୍କା ଜରିମାନା କରାଯାଇଛି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର ସ୍ନିଗ୍ଧା।
ଓକେ, ପୁଞ୍ଜିଲାଲଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏଡିଜେ ଏବଂ ଯାହା ମନୋରଞ୍ଜନ ଆପଣ ସୂଚନା ଦେଲେ, 155 ଦିନର ଯୋଉ ଶୁଣାଣି ହୋଇଥିଲା ଏବଂ 7 ବର୍ଷ ଧରି ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଥିଲା, ଆଇନଗତ କସରତ ହେଉଥିଲା, ସେଥିରେ ଆଜି ଫୁଲଷ୍ଟପ୍ ପଡ଼ିଲା, ଜବନିକା ପଡ଼ିଲା ଏବଂ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ତା ସହିତ 50,000 ଟଙ୍କା ଜରିମାନା ବି ଲଗାଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ କୋର୍ଟ ପରିସରରୁ ଯାହା ବଡ଼ ଅପଡେଟ୍ ଦେଲେ କି ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ମାନ୍ୟବର କୋର୍ଟ, ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ କରିଛନ୍ତି ତାକୁ ଏଡିଜେ କୋର୍ଟ। ଏବଂ ଯାହା ଦଣ୍ଡବିଧାନ ଉପରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ଥିଲା, କଣ ଦଣ୍ଡବିଧାନ କରୁଛନ୍ତି କୋର୍ଟ, ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମାର ରାୟ ଆସି ପହଞ୍ଚିଛି ଏବଂ ପୁଞ୍ଜିଲାଲକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏଡିଜେ କୋର୍ଟ ଏବଂ ତା ସହିତ 50,000 ଜରିମାନା ମଧ୍ୟ ଲଗାଇଛନ୍ତି।